ସୁରକ୍ଷିତ ରାସ୍ତା ହେଲା ଯୁଦ୍ଧ ମଇଦାନ। କିଏ ଦେଉଛି ଆକ୍ରମଣ ଆଦେଶ? ଭିତରୁ ଭାଙ୍ଗୁଛି ଇରାନ। ଏକ ପ୍ରତିଶ୍ରୁତି ଯାହା ଭରସା ଦେଇଥିଲା, କିନ୍ତୁ କେବଳ କିଛି ଦିନ ମଧ୍ୟରେ ସେଇ ଭରସା ଗୁଳିର ଶବ୍ଦରେ ଭାଙ୍ଗିଗଲା। ହରମୁଜ ରାସ୍ତା ଯାହାକୁ ସୁରକ୍ଷିତ କୁହାଯାଉଥିଲା, ସେଠାରେ ହିଁ ଭାରତୀୟ ଜାହାଜ ଉପରେ ହେଲା ଚେତାବନୀମୂଳକ ଆକ୍ରମଣ। ଏହା କେବଳ ଏକ ଘଟଣା ନୁହେଁ, ଏହା କଣ ଇରାନର ଭିତରେ ଚାଲୁଥିବା ଶକ୍ତି ସଂଘର୍ଷର ସଂକେତ ନା ଏକ ବଡ଼ ଗ୍ଲୋବାଲ ସଙ୍କଟର ଆରମ୍ଭ? ଆସନ୍ତୁ ଜାଣିବା ଏହା ପଛରେ ଥିବା ସତ କଣ ଏବଂ କାହିଁକି ହରମୁଜ ହେଉଛି ଆଜି ସବୁଠାରୁ ବଡ଼ ଚିନ୍ତା। କିଛିଦିନ ପୂର୍ବରୁ ଦିଲ୍ଲୀରେ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତେ ଅଲି ଏକ ବଡ଼ ଏବଂ ସାହସିକ ଦାବି କରିଥିଲେ। ସେ କହିଥିଲେ ଯେ ହରମୁଜ ମାର୍ଗରେ ଭାରତୀୟ ଜାହାଜଗୁଡ଼ିକ ପାଇଁ ସୁରକ୍ଷିତ ପଥ ସୁନିଶ୍ଚିତ କରାଯିବ। ଏହା କେବଳ ଏକ ବୟାନ ନୁହେଁ, ବରଂ ଏକ ଭରସା ଦେବା ଚେଷ୍ଟା ଥିଲା। କିନ୍ତୁ କେବଳ କିଛିଦିନ ମଧ୍ୟରେ ସେହି ଭରସା ଭାଙ୍ଗି ପଡ଼ିଲା। ଯେଉଁ ରାସ୍ତାକୁ ସୁରକ୍ଷିତ ବୋଲି କୁହାଯାଉଥିଲା, ସେହି ରାସ୍ତାରେ ଗୁଳି ଚାଳନା ଘଟିଲା। ଭାରତୀୟ ଜାହାଜମାନଙ୍କ ନିକଟରେ ହୋଇଥିବା ଏହି ଘଟଣା ପ୍ରଶ୍ନ ଉଠାଇଦେଲା, ଇରାନ କଣ ନିଜ ପ୍ରତିଶ୍ରୁତିରୁ ପଛକୁ ହଟିଗଲା ନା ଏହା ପଛରେ କିଛି ଗଭୀର ଷଡ଼ଯନ୍ତ୍ର ଲୁଚିଛି? ହରମୁଜ ଅଞ୍ଚଳରେ ଉତ୍ତେଜନା ଦିନକୁ ଦିନ ବଢୁଛି। ରିପୋର୍ଟ ଅନୁଯାୟୀ ଇରାନ ଭିତରେ ସେନା ଏବଂ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟରେ ମତଭେଦ ଏବେ ଖୋଲାଖୋଲି ସାମ୍ନାକୁ ଆସୁଛି। ଏହାର ପ୍ରଭାବ ସିଧାସଳଖ ଭାବେ ସାମୁଦ୍ରିକ ସୁରକ୍ଷା ଉପରେ ପଡୁଛି ଏବଂ ବିଶ୍ୱ ବ୍ୟାପାର ମାର୍ଗକୁ ଅସ୍ଥିର କରୁଛି। ଶନିବାର ହରମୁଜ ନିକଟରେ ହୋଇଥିବା ଗୁଳିକାଣ୍ଡ ଏହି ଉତ୍ତେଜନାକୁ ଆହୁରି ଗଭୀର କରିଦେଇଛି। ଭାରତୀୟ ଟ୍ୟାଙ୍କର ପାଖରେ ହୋଇଥିବା ଏହି ଚେତାବନୀମୂଳକ ଗୁଳିଚାଳନାକୁ କେବଳ ସାମାନ୍ୟ ଘଟଣା ଭାବେ ନୁହେଁ, ବରଂ ଇରାନର ଭିତରେ ଚାଲୁଥିବା ଶକ୍ତି ସଂଘର୍ଷର ଚିହ୍ନ ଭାବେ ଦେଖାଯାଉଛି। ସୂତ୍ର ଅନୁସାରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟରେ ଗଭୀର ମତଭେଦ ରହିଛି। ଆଇଆରଜିସି ଭାବୁଛି ଯେ ବୈଦେଶିକ ନୀତିରେ ଅତ୍ୟଧିକ ନରମ ଭାବ ଗ୍ରହଣ କରାଯାଉଛି, ଯାହା ଦେଶର ସୁରକ୍ଷା ଓ ରଣନୀତିକ ସ୍ୱାର୍ଥ ପାଇଁ ହାନିକାରକ। ସେଥିପାଇଁ ସେମାନେ ହରମୁଜ ଭଳି ରଣନୀତିକ ଅଞ୍ଚଳରେ ନିଜର ପକ୍ଷକୁ ଶକ୍ତିଶାଳୀ କରୁଛନ୍ତି। ଏହି ସମୟରେ ନେତୃତ୍ୱ ସଙ୍କଟ ମଧ୍ୟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଶକ୍ତିର ସନ୍ତୁଳନ ଭାଙ୍ଗି ଯାଉଥିବାରୁ ବିଭିନ୍ନ ଶକ୍ତି କେନ୍ଦ୍ର ଏକାକୀ ଭିନ୍ନ ଦିଗରେ ଟାଣ ଦେଉଛନ୍ତି। ଏହାର ପରିଣାମରେ ଇରାନ ଏବେ ଏକ ସଂଯୁକ୍ତ ନୀତି ନେବାରେ ବିଫଳ ହେଉଛି। ହରମୁଜ ରାସ୍ତା ବିଶ୍ୱର ସବୁଠାରୁ ଜରୁରୀ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ। ଏଠାରେ ଯେକୌଣସି ଉତ୍ତେଜନା ବିଶ୍ୱ ଅର୍ଥନୀତି ଓ ତେଲ ବେପାରକୁ ସିଧାସଳଖ ପ୍ରଭାବିତ କରେ। ଏହି ପରିସ୍ଥିତି ଏବେ ଏତେ ସମ୍ବେଦନଶୀଳ ଯେ ଯେକୌଣସି ଛୋଟ ଘଟଣା ମଧ୍ୟ ବଡ଼ ସଂଘର୍ଷର ଆକାର ନେଇପାରେ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଶନିବାର ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଅଟକାଇ ତୁରନ୍ତ ବନ୍ଦରକୁ ଫେରିବାକୁ ନିର୍ଦ୍ଦେଶ ଦେଇଛି। ଏକ ଅଡିଓ ରେକର୍ଡିଂରେ ଭାରତୀୟ ଜାହାଜର କ୍ୟାପ୍ଟେନ୍ ଏବଂ ଜଣେ ଇରାନୀ ନୌସେନା କ୍ୟାପ୍ଟେନ୍ ମଧ୍ୟରେ ସମ୍ପୂର୍ଣ୍ଣ କଥାବାର୍ତ୍ତା କଏଦ କରାଯାଇଛି। ଭାରତୀୟ ଜାହାଜର କ୍ୟାପ୍ଟେନଙ୍କୁ ଜଣେ ଇରାନୀ ଆଇଆରଜିସି ଅଧିକାରୀ କହିଥିଲେ ଯେ ହରମୁଜ ପ୍ରଣାଳୀ ଅବରୋଧିତ ରହିଛି ଏବଂ ସେ ତୁରନ୍ତ ତାଙ୍କ ବନ୍ଦରକୁ ଫେରିଯିବା ଉଚିତ। ତାପରେ ଇରାନୀ ଅଧିକାରୀ କହିଥିଲେ, "ତୁରନ୍ତ ଫେରିଯାଅ।" ଭାରତୀୟ କ୍ୟାପ୍ଟେନ୍ ଉତ୍ତର ଦେଇଥିଲେ, "ଠିକ୍ ଅଛି।" ତାପରେ ଆଇଆରଜିସି ନୌସେନା କ୍ୟାପ୍ଟେନ୍ ଉତ୍ତର ଦେଲେ, "ହଁ ସାର୍।" ଜାହାଜଟି ତୁରନ୍ତ ଗତିପଥ ପରିବର୍ତ୍ତନ କଲା। ଭାଗ୍ୟଲକ୍ଷ୍ମୀର କର୍ମଚାରୀମାନେ ଇରାନୀ ନୌସେନା ସହିତ ସମ୍ପୂର୍ଣ୍ଣ କଥାବାର୍ତ୍ତା ବାଣ୍ଟିଥିଲେ। ଏହି ଅଡିଓ ରେକର୍ଡିଂ ପୂର୍ବରୁ ଇରାନୀ ବନ୍ଧୁକ ବୋଟ୍ ମଧ୍ୟ ଇରାକୀ ତେଲ ବୋଝେଇ ଦୁଇଟି ଭାରତୀୟ ପତାକା ଜାହାଜ ଉପରେ ଗୁଳି ଚଳାଇଥିଲା। ତଥାପି ଏହି ବିନିମୟରେ କୌଣସି ମୃତାହତର ରିପୋର୍ଟ ନାହିଁ। ଭାରତ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନୂଆଦିଲ୍ଲୀରେ ଇରାନ ରାଷ୍ଟ୍ରଦୂତଙ୍କୁ ଡକାଇ ତାଙ୍କ ସହ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ସଚିବ ସ୍ପଷ୍ଟ ଭାବରେ ତାଙ୍କର ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଶନିବାର ଦିନ ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ପତାକା ଜାହାଜ ଉପରେ ଗୁଳି ଚାଳନା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ବୈଦେଶିକ ସଚିବ ଏହା ମଧ୍ୟ ମନେ ପକାଇଛନ୍ତି ଯେ ଇରାନ ପୂର୍ବରୁ ଭାରତ ଅଭିମୁଖେ ଯାଉଥିବା ଏକ ଜାହାଜକୁ ସୁରକ୍ଷିତ ପଥ ପ୍ରଦାନ କରିବାରେ ସହାୟତା କରିଥିଲା। ତେଣୁ ଏବେ ବି ଆଶା ଅଛି ଯେ ଇରାନ ସହଯୋଗ କରିବ। ଜଣେ ଇରାନୀ ଅଧିକାରୀ କହିଛନ୍ତି ଯେ ସମସ୍ତ ଜାହାଜ କେବଳ ଆଇଆରଜିସି ସହିତ ସମନ୍ୱୟ ପରେ ଯାଇପାରିବେ। ଇରାନୀ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଚୁକ୍ତିନାମା ପରେ ଏହି ପଥ ଖୋଲା ଥିଲା। ଆରାଗଚିଙ୍କ ବୟାନ ପରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବୃଦ୍ଧି ପାଇଥିଲା। କିନ୍ତୁ ଆମେରିକାର ଇରାନୀ ବନ୍ଦରଗୁଡ଼ିକର ଆର୍ଥିକ ଅବରୋଧ ପ୍ରତିବାଦରେ ଆଇଆରଜିସି ସେହି ରଣନୈତିକ ଜଳପଥକୁ ପୁଣି ଥରେ ବନ୍ଦ କରିଦେଇଛି। ଇରାନର ଭିତରେ ଚାଲୁଥିବା ଏହି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ କେବଳ ସେହି ଦେଶକୁ ନୁହେଁ, ଭାରତ ସହିତ ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରେ। ଆଗାମୀ ଦିନଗୁଡ଼ିକରେ ଏହି ପରିସ୍ଥିତି କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ନଜର ହରମୁଜ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।